Friends, good morning. ପବିତ୍ର ଦୀପାବଳି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ଶୁଭ କାମନା ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଗୋଟିଏ ଇନଫର୍ମେସନ୍ ଦେବାକୁ ଚାହୁଁଛି ଯେ ସେଇଟା ହେଉଛି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ସ୍ମାର୍ଟ କାର୍ଡ଼ ପ୍ରାୟ ସମସ୍ତ ଜିଲ୍ଲାରେ ବଣ୍ଟନ ସାରିଛି। ଆଉ ଆମ ଜିଲ୍ଲାରେ ଅର୍ଥାତ୍ କଳାହାଣ୍ଡିରେ ଆସନ୍ତା 8 ନଭେମ୍ବର 2021 ଠାରୁ ପର୍ଯ୍ୟାୟକ୍ରମରେ ସାରା ଜିଲ୍ଲାରେ ଏହି ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯିବ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ନିଜର ଆଧାର କାର୍ଡ଼ ଧରି ଇନଫର୍ମେସନ୍ ଅନୁଯାୟୀ ଯାଇକି ନିଜର ସ୍ମାର୍ଟ କାର୍ଡ଼ ସଂଗ୍ରହ କରିନିଅନ୍ତୁ ଆଉ ନିଜର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖନ୍ତୁ। ଏତିକି କାମନା କରୁଛି। ସୁସ୍ଥ ଜନସାଧାରଣ, ସୁସ୍ଥ ଓଡ଼ିଶା ଆଉ ସୁସ୍ଥ ଭାରତ। ନମସ୍କାର।
ଅଭିନବ ପଦକ୍ଷେପ ଭାରତ ନେ ପ୍ରଥମ କରି ଓଡ଼ିଶା ରାଜ୍ୟ ନେ କାର୍ଯ୍ୟକାରୀ କରାଯାଉଛି। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ତି ସରକାରୀ আর ଚିହ୍ନଟ କରାଯାଇଥିବା ପଞ୍ଜୀକୃତ ଘରୋଇ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ସବକର ଚିକିତ୍ସା ଖର୍ଚ୍ଚା ଆମ ରାଜ୍ୟ ସରକାର ବହନ କରିବେ। ସାକାର କରବାର କାଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ହଉଛେ ଗୋଟେ ଐତିହାସିକ ପଦକ୍ଷେପ ସବକର କାଜେ। ବିଶେଷ କରି ଆର୍ଥିକ ଦୃଷ୍ଟିରୁ ଯେନ୍ମାନେ ଦୁର୍ବଳ ଅଛନ୍, ହେ ଲୋକମାନକେ ସ୍ୱାସ୍ଥ୍ୟ ସେବା ଯୋଗାବାର କାଜେ ନୂଆ କରି ସ୍ମାର୍ଟ ହେଲ୍ଥ କାର୍ଡ ରାଜ୍ୟନେ ସେପ୍ଟେମ୍ବର 1 ତାରିଖ ଠାନୁ ଆର୍ ମହିଳାମାନଙ୍କର କାଜେ 10 ଲକ୍ଷ ଟଙ୍କା ଅଧିକା ଚିକିତ୍ସା ସହାୟତା ପାଇପାରିବେ। ଆମର କଳାହାଣ୍ଡି ଜିଲ୍ଲାନେ ଆସନ୍ତା ନଭେମ୍ବର ମାସ 8 ତାରିଖ ଠାନୁ ହିତାଧିକାରୀ ମନକେ ଇ ସ୍ମାର୍ଟ ହେଲ୍ଥ କାର୍ଡ ପର୍ଯ୍ୟାୟକ୍ରମେ ବଣ୍ଟନ କରାଯିବା।